ଆଜି ଆମେ ତିନି ଭାଇ ବାହାରିଲୁ କୁଆଡ଼େ ନା ମନ୍ଦିର। ଆଜି ହେଉଛି ଅକ୍ଷୟ ତୃତୀୟା। ଫିଲାଲ ଟାଇମ୍ ହେଲାଣି ତ 2ଟା। ଫିଲାଲ ବେଟା ଆମେ ଯାଉଛୁ। ଫିଲାଲ ଚାଲ ଯିବା ମନ୍ଦିର ବୁଲିଲେ ସେ ଚାଲ।
चलो भाई।
7-8 କିଲୋମିଟର ଆସି ଜଷ୍ଟ ଗଛ ସାଇଡ଼ରେ ଠିଆ ହେଇଛୁ। ଯୋଉ ମସ୍ତ ନଜାରା ଦେଖିଲି, ଦେଖିଲେ कितना प्यारी सी ଭ୍ୟୁ। ଜଷ୍ଟ ଠିଆ ହେଇସାରିଲା ପରେ ଚାଲିଲୁ ସିଧା ମନ୍ଦିରକୁ। ଆଉ କୋଉଠି ରହିବା ନାହିଁ। ଗୀତ ଶୁଣି ଶୁଣି ଚାଲ ସିଧା ମନ୍ଦିର। ବର୍ତ୍ତମାନ ପହଞ୍ଚିଲୁ ହନୁମାନଜୀଙ୍କ ମନ୍ଦିର କଥା। ଜଷ୍ଟ ଦେଖିବେ କେତେ ସୁନ୍ଦର ଭାବେ ମନ୍ଦିରଟି ହେଇଛି। ପୁରା ସଫା ସୁତୁରା ସବୁ ଅଛି। ପିଲା ଲୋକ କୌଣସି ଗୋଟେ ଲୋକ ନାହାନ୍ତି, କାରଣ ଆମେ ବେଟାଇନେ ପହଞ୍ଚିଲା। ଜଷ୍ଟ ଆମେ ତିନି ଜଣ ଅଛୁ, ବୁଲୁଛୁ। ଆଉ ଫଟୋ ଉଠେଇବା ବଦଳରେ ମୁଁ ଭିଡ଼ିଓ କରିଦେଉଛି। ଫିଲହାଲ ତ ଏଠି ପୂଜା ଟାଇମ୍, ଏଠି ଦୀପ ଜଷ୍ଟ ଆମେ ମନ୍ଦିରରେ କ'ଣ ଦେଖିଲୁ ନା ଆମ୍ବ ଗଛ। ଆମ୍ବ ନ ଖାଇଲେ ହବ କି? ଜଷ୍ଟ ଗୋଟିଏ ଆମ୍ବ ପାଇଛୁ, ଗୋଟିଏ ଆମ୍ବ ନେଇକି ଯିବା ଘରକୁ, ଜଷ୍ଟ ଖାଇବା, ତା ସାଙ୍ଗେ ଘରକୁ ନେଇକି ଯିବା ନାଇଁ। ତିନି ଜଣ ଆମେ ଲୋଭ ପ୍ରବଳ ଆମ୍ବ ଖାଇବା। ଆମ୍ବ ଦେଖିଲେ ମାନେ ପାଟିରେ ଦଲା ହବ। ଜଷ୍ଟ ଆମେ ଲାଗିଗଲୁ ଆମ୍ବ ପାରିବାକୁ। ଆମ୍ବ ପାଇସାରିଲା ପରେ ଚାଲୁ ଆଉ ଗୋଟେ ମନ୍ଦିର। ଜଷ୍ଟ ଯାଉଛୁ ନା ମହାବିନାୟକ ମନ୍ଦିର। ଫିଲହାଲ ଏଇ ତିନୋଟି ମନ୍ଦିର ଅଛି। ଜଷ୍ଟ ହନୁମାନ ମନ୍ଦିର ବୁଲିଲେ, ତାପରେ ମହାବିନାୟକ ମନ୍ଦିର, ତା ଗୋଟେ ଅଛି ଚଣ୍ଡୀ ମନ୍ଦିର। ଜଷ୍ଟ ବର୍ତ୍ତମାନ ବୁଲିବା ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ବୁଲି ସାରିଲା ପରେ ଯିବା ଚଣ୍ଡୀ ମନ୍ଦିର କତି। ଫିଲହାଲ ଲଙ୍ଗ ଭିଡ଼ିଓ ବି ଆଗରୁ କରିଦେଇଛି, ମୋର ବ୍ଲଗ ଚ୍ୟାନେଲ ଦେଖିପାରିବେ। ଫିଲହାଲ ମନ୍ଦିର କତି ଆସିଲେ ମସ୍ତ ପଜିଟିଭ ଫିଲ୍ ହୁଏ। ତା ଦୀର୍ଘତମ ପୁରାତନ ମନ୍ଦିର। ତାପରେ ସେକେଣ୍ଡ ପାର୍ଟ ଚଣ୍ଡୀ ମନ୍ଦିର ବୁଲିବାକୁ ଯିବୁ।